ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମ ଆଡ଼େ ବର୍ଷା ହେଉଛି। ଆମ ଆଡ଼େ କ'ଣ, ନ୍ୟୁଜ୍ରେ ତ ଦେଖାଉଥିଲା ସବୁଆଡ଼େ, ସବୁ ଜିଲ୍ଲାରେ ବର୍ଷା ହେବ ବୋଲି। ତ ଆଜି ବର୍ଷା ହେଉଛି। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି। ଜିନିଷ କ'ଣ, ଆକ୍ଚୁଆଲି ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁକା, କାହିଁକିନା ଯେଉଁମାନଙ୍କ ରହୁନାହାନ୍ତି, ତ ସେମାନେ ଯଦି କିଛି ଅସୁବିଧା ହେଉଛନ୍ତି ପାଣି ପାଇପ୍ ସକାଶେ। ତ ଚାଲନ୍ତୁ ଦେଖିବା କ'ଣ। ଆକ୍ଚୁଆଲି ସତ କଥା ହେଉଛି, ମୁଁ ହିଁ ଅସୁବିଧା ହେଉଥିଲା ମୋର। ତ ଦେଖନ୍ତୁ, ଏଇଟା ଆମର ଟ୍ୟାପ୍ ଲାଗିଛି। ତ ଏଇଟା ଯାଇଛି ପାଣି ପାଇପ୍ ଲାଇନ୍ଟା। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେଡ଼େ ବଡ଼, ମାନେ ପୁରା କଣା ଅଛି, ମାନେ ସାପ ଫାପ ପଶିକି ମାନେ ରୋଷେଇ ଘର ପଟେ ବି ବାହାରି ପାରିବ। ତ ସେଠି ମୁଁ ପଥର ଦୁଇଟା ଦେଉଥିଲି। ତ କାଲି ଗୋଟା ମୁଣ୍ଡକୁ ଗୋଟା ବୁଦ୍ଧି ଆସିଲା। ତ ଦେଖିଥିବେ କାଉଡ଼ିଆ ମାନେ ଯେଉଁ ନେଉଛନ୍ତି କଳସରେ ପାଣି। ତ ମୁଁ ଭାବିଲି କି ସେଇଠି ମାନେ କିଛି ଜାଲି ଫାଲି ଦେଇ ହେଉନି। ତ ତାକୁ ମୁଁ କ'ଣ କଲି, ଏଇଟା ପଡ଼ିଥିଲା, ତ ସେଇଟାକୁ ଆଣି ମୁଁ କହିଲି ଦେଖିବା ଦେଖିବା ଟ୍ରାଏ କରିବା, କାଳେ ଯଦି ହେଇଯିବ। ତ ମୁଁ ଏଇ କଳସକୁ ଆଣିକି ଫାଷ୍ଟ ତାକୁ ଆଗ ତା ଭିତରେ ଭର୍ତ୍ତି କରିଦେଲି। ଭିତରେ ଭର୍ତ୍ତି କରିଦେଲି ଯେମିତି, ବାସ୍ ପୁରା ଖାପ ଖାଇଲା। ଖାପ ଖାଇଲା। ତାପରେ ଏଇ ପାଣି ପାଇପ୍ଟା କ'ଣ କରୁଥିଲି, କାହିଁକିନା ଏଇଟା ପୁରା ଭିତରକୁ ପାଉନି। ତ ମୁଁ କ'ଣ କଲି, ଏଇ ଦେଖନ୍ତୁ, ଏଇ ଯେଉଁ ଠେକିର ପଛପଟୁ ଛୁରୀରେ କାଟିଦେଲି ଗୋଲ କରିକି ପାଇପ୍ ସାଇଜ୍ର। ବାସ୍ ପାଇପ୍କୁ ଭର୍ତ୍ତି କରିଦେଲି ତା ଭିତରେ। ଭର୍ତ୍ତି କରିଦେଇକି ବାସ୍ ଏଇ ନାଳରେ ଏଇ ପାଇପ୍ଟାକୁ ଭର୍ତ୍ତି କରିଦେଲି। ତାପରେ ଦେଖନ୍ତୁ, ଏଇ କଳସକୁ ଏଇ ଭିତରେ ଭର୍ତ୍ତି କରିଦେଲି। ତ ଦେଖନ୍ତୁ, ପୁରା ଜାମ୍ ହେଇକି ରହିଲା। ବାସ୍ ମୋର ଆଉ ପାଣି ଲିକ୍ କରିବାର ବି ନାହିଁ ପାଇପ୍ରୁ। ଲେଖିଲୁ କ'ଣ ଲେଖିଲୁ? ପାଞ୍ଚରେ। ତ ମୋ ପୁଅ ଏଠି ପାଠ ପଢ଼ୁଛି, ମୋତେ ଦେଖାଉଛି ଆଣିକି। 5 3 5ରେ 4, 5ରେ 4 54 ପରେ କେତେ? 5ରେ 5 55। ନେ ଲେଖିବୁ ଯା। ତ ନାଇଁ, ସେଠି ନାଇଁ ବାବା, ଘରକୁ ଯା। ତ ମୁଁ ଟିକେ ହାତଟା ଧୋଇ ପଡ଼େ। ବାବା ଯା। ହଁ, ନଉଛି। ଆକ୍ଚୁଆଲି ଆମର ଭାତ ରୋଷେଇ ହେଇନି, ହେଲାଣି 10:30। ଚାଉଳ ଧୋଉଛି, କାହିଁକିନା ଆଜି ଚୁଲିଟା ଲାଗିଛି ଆମର ଆଗପଟେ, ବାରିପଟେ ଚୁଲିରେ ଲାଗି, କିନ୍ତୁ ବର୍ଷା ସକାଶେ ଚୁଲି ଲାଗିପାରିବନି। ବାପା ଆମର ଗୋଟା କରିଛନ୍ତି ଉଠା ଚୁଲି, ମାନେ ସିମେଣ୍ଟରେ। ଲେଖ ବାବା ତୁ। ହଁ, ସେଇପଟେ ଲେଖେ। 5ରେ 5 55। ନାଇଁ ନାଇଁ ନାଇଁ, କିଛି ନାହିଁ, ଚାଲ। ହୁଁ, ଯା ଭାଇ, ଘରେ ଫ୍ୟାନ୍ ଲାଗିଛି, ଯା ଧନ। ହଁ, ନିଅ। ହଁ, ଅଢ଼େଇ ପା। ହଁ, 3ଟା ପାଖାପାଖି। ହଁ, ଚାଲ, ଆସ ଆସ, ଆମ ଘରକୁ ଆସ, ଯିବା, ଆସ।
ଆକ୍ଚୁଆଲି ବାହାରେ ଆଜି ଚୁଲି ଲାଗିଛି, କାହିଁକିନା ବର୍ଷା ହେଉଛି, ବାରିପଟେ ଚୁଲି ଲାଗିବନି। ହଉ, ବର୍ଷା ହେଇକି ବି ମୋ ମୁହଁରୁ ଝାଳ ବନ୍ଦ ହେଉନି। ତ ଦେଖିଲେ, ଯେଉଁମାନଙ୍କର ଟ୍ୟାପ୍ରେ ଯଦି ବି ଅସୁବିଧା କିଛି ହେଉଛି, ବାସ୍ ଆଇଡ଼ିଆ ଦିମାଗ ଟିକେ ଲଗାନ୍ତୁ। ଦିମାଗ ଲଗାଇଲେ ସୁବିଧା ହେଇଯିବ। ଆକ୍ଚୁଆଲି ସେ ପାଣି ପାଇପଟା ପୁରା ପଶୁନଥିଲା ସେ ଗାତରେ, ତ ମୁଁ ଗୋଟେ ପଥର ଦୁଇଟା ଦେଇକି ବନ୍ଦ କରିଦେଇଥିଲି, କାହିଁକିନା ସାପ ଫାପ ପଶି ଆସିବ ନା, ଏତେ ବଡ଼ କଣାଟା ଅଛି। ତ ସେମିତି କରିଦେଇଛି, ପୁରା ଜାମ୍ ହେଇକି ରହିଛି। ତ ପାଣି ଆଉ ଲିକ୍ କରିବାର ନାହିଁ କି ସାପ ଫାପ ଜନ୍ତୁ ଫନ୍ତୁ ପଶିବାର ଆଉ ଡର ବି ନାହିଁ। ତ ମୋର ଆଜି ଭିଡ଼ିଓଟା ଯେଉଁମାନେ ଯଦି ବି କେଉଁ ହାଉସ୍ ୱାଇଫ୍ ମାନେ ଦେଖୁଥିବେ, ତ ଯଦି ବି ଏମିତି ଅସୁବିଧା ହେଉଥିବ, ତ ଦେଖିବେ, ଟ୍ରାଏ କରିବେ, ଦେଖିବା କିଛି ଅସୁବିଧା ଅଛି।